ମୁଁ ବିଭୁତି ଭୂଷଣ ମହାପାତ୍ର, କଟକ, ଜଣେ ଡେମୋକ୍ରାଟିକ ରିଫର୍ମ ଆକ୍ଟିଭିଷ୍ଟ।
କ'ଣ ଅସୁବିଧା ହେଇଛି ଆଜ୍ଞା?
ଅସୁବିଧା ଦେଖନ୍ତୁ, ମୁଁ କହୁଛି ଶୁଣୁନାହାନ୍ତି। 2022 ଓଡ଼ିଶା ଆସେମ୍ବଲିର ୱିଣ୍ଟର ସେସନଟା 8 ଦିନ ଚାଲିଛି, ବନ୍ଦ ହେଲା। 2023 ୱିଣ୍ଟର ସେସନଟା 4 ଦିନ ଚାଲିଛି, ବନ୍ଦ ହେଲା। ବାଚସ୍ପତି ଆସିବେ, ଦଳେଇ ଆଇଲେ ଦାଣ୍ଡରୁ ଗାଇଲେ ମୂଳରୁ ଭଳିଆ ଆସିବେ, କହିବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭାକୁ ସ୍ଥଗିତ ଘୋଷଣା କରାଗଲା। ଯଦି ବିଧାନସଭା ନ ଚାଲିବ, ତାହେଲେ ଏଇ ଯେଉଁ ବିଧାୟକମାନେ ନିର୍ବାଚିତ ହେଇକି ଯିବେ, ଇଏ କରିବେ କ'ଣ? ତାର ପ୍ରଶ୍ନ ରହିଛି ଏଇଟା। ତେଣୁ ଏଇ ବାବଦରେ ଆମେ ବାରମ୍ବାର ମେମୋରାଣ୍ଡମ୍ ଦେଇଛୁ, ଚିଠି ଲେଖିଛୁ, ରାଜ୍ୟପାଳଙ୍କୁ ୟା ଭିତରେ ଚିଠି ବି ଲେଖିଛୁ, ପ୍ରୋଟେଷ୍ଟ କରିଛୁ। ଏଇ ଭୁବନେଶ୍ୱର ପ୍ରୋଟେଷ୍ଟ ଗ୍ରାଉଣ୍ଡରେ ଭୋଟର କାର୍ଡ଼ ଜାଳି ପ୍ରୋଟେଷ୍ଟ ବି କରିଛୁ। ମୋର ଦାବି ରହିଛି ଯେ ସପ୍ତାହରେ ଯେତିକି ଦିନ ଆସେମ୍ବଲି ସେସନ ଚାଲୁଛି, ସପ୍ତାହରେ ଗୋଟିଏ ଦିନ ଅପୋଜିସନ ଡେ ଡିକ୍ଲେୟାର କରାଯାଉ। ଏହାଦ୍ୱାରା କ'ଣ ହେବ? ଅପୋଜିସନକୁ ଯଥେଷ୍ଟ ସୁଯୋଗ ମିଳିବ କହିବାକୁ। ଏଇ ଯେଉଁ ବନ୍ଦ ହେଇଯାଉଛି, ଏ କ୍ଷମତାଟାକୁ ବାଚସ୍ପତିଙ୍କର ସୀମିତ କରାଯାଉ। କାରଣ ରାଜ୍ୟପାଳଙ୍କୁ ଯେଉଁ ଚିଠି ଲେଖିଛୁ, ସେଥିରେ କହିଛୁ ଯେ ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରନ୍ତୁ। ରାଜ୍ୟପାଳଙ୍କର କ୍ଷମତା ରହିଛି, ଆର୍ଟିକଲ 174 ଆଉ 75ରେ ରାଜ୍ୟପାଳଙ୍କର କ୍ଷମତା ରହିଛି, ସେ ହାଉସକୁ ମେସେଜ ଦେଇପାରିବେ। ଆଉ ଆର୍ଟିକଲ 208 ଅଣ୍ଡରରେ ବିଧାନସଭାର କ୍ଷମତା ରହିଛି, ସେ ତା ପାଇଁ ନିଜେ ଆଇନ ତିଆରି କରିପାରିବେ। ସେ ନିଜେ ଆଇନ ତିଆରି କରିଛନ୍ତି, Rules and Procedure of Conduct of Business ଯେଉଁ ସେ 208 ଅଣ୍ଡରରେ ତିଆରି ହେଇଛି, ସେଥିରେ ପରିବର୍ତ୍ତନ ଆଣିବା ପାଇଁ ଆମର ଦାବି ରହିଛି। ରାଜ୍ୟପାଳଙ୍କୁ ଯେଉଁ ଚିଠି ଲେଖିଛୁ, ଆଶା କରୁଛୁ କି ରାଜ୍ୟପାଳ ଏଥିରେ ହସ୍ତକ୍ଷେପ କରିବେ। ଦ୍ୱିତୀୟ କଥା ହେଉଛି କ'ଣ, ଆପଣ ଦେଖିବେ ପ୍ରି ପୋଲ୍ ଆଲିଆନ୍ସ ହେଉଛି, ନିର୍ବାଚନ ପରେ ସେଟା ଭାଙ୍ଗି ଯାଉଛି। ଆମେ ଗୋଟିଏ ଆଲିଆନ୍ସକୁ ଭୋଟ ଦେବା, ତାପରେ ଆଉ ଗୋଟେ ଆଲିଆନ୍ସ ସରକାର ତିଆରି କରିବ ନିର୍ବାଚନରେ। ବିହାରରେ ହେଲା, ମହାରାଷ୍ଟ୍ରରେ ହେଲା। ଆଗାମୀ ଦିନରେ ସେଇ କଥା ନ ହବ ବୋଲି କିଛି ମାନେ ଅଛି? ଏ ନିର୍ବାଚନ ପରେ ଯୋଉ ଆଲିଆନ୍ସ ହେଇଛି, ଭାଙ୍ଗିଯିବନି ବୋଲି କିଛି ମାନେ ଅଛି? ମନେକର ମହାରାଷ୍ଟ୍ର ଇଲେକ୍ସନ ଆଉ 4-6 ମାସ ବାକି ରହିଲା, ବିହାର ଇଲେକ୍ସନ ଆଉ ମାସେ ବାକି ରହିଲା, ଗୋଟେ ବର୍ଷ ବାକି ରହିଲା। ସେଇ ଯୋଉ କଥା ପୁରୁଣା ହେଇଥାଏ, ସେ ପୁଣି ରିପିଟ୍ ହବନି ବୋଲି କିଛି ମାନେ ଅଛି? ତେଣୁ ଯଦି ଆମେ ଗୋଟେ ଆଲିଆନ୍ସକୁ ଭୋଟ ଦଉଛୁ, ଆଉ ଗୋଟେ ଆଲିଆନ୍ସ ସରକାର ତିଆରି କରୁଛି, ଏଥିରେ ଯୋଉ ପିଓରିଟି ଇନ୍ ଇଲେକ୍ସନ, ଏଇ ଯୋଉ ଜିନିଷଟା ରହିବା କଥା, ଏଇଟା ରହିଲା କୋଉଠି? ଆଉ ଗୋଟେ କଥା ହଉଛି ଦିଟା ସିଟ୍ରୁ ରହି କଣ୍ଟେଷ୍ଟ କରିବା। ଦେଖନ୍ତୁ, ଦିନ ଥିଲା ବାଜପେୟୀ ତିନିଟା ସିଟ୍ରୁ କଣ୍ଟେଷ୍ଟ କରୁଥିଲେ, ବିଜୁ ପଟ୍ଟନାୟକ ଚାରିଟା ସିଟ୍ରୁ କଣ୍ଟେଷ୍ଟ କରୁଥିଲେ। କିନ୍ତୁ ଆଜି ଯଦି ଜଣେ ଚାହିଁବ, ସେ କଥା ହେଇପାରିବନି, କାରଣ ଲିମିଟ୍ ହେଇଯାଇଛି ଦିଟାକୁ। ସେ ଦିଟାଟା ଯଦି ମନେକର ଜଣେ ଦିଟା ସିଟ୍ରୁ କଣ୍ଟେଷ୍ଟ କଲା, ଏଇଠି ନବୀନ ପଟ୍ଟନାୟକ ଦିଟା ସିଟ୍ରୁ କଣ୍ଟେଷ୍ଟ କରୁଛନ୍ତି, ମନେକର ସେ ଦିଟାକୁ ଜିତିଯିବେ, ତାପରେ ସେଠି ବାଇ ଇଲେକ୍ସନ ହବ। ବାରମ୍ବାର ଯୋଉ ଇଲେକ୍ସନରେ ଖର୍ଚ୍ଚ ହବ ନା ନାହିଁ? ଏ ପଇସାଟା ପବ୍ଲିକ ମନି ନା ନାହିଁ? ତେଣୁ ଆମର ଏଇ ଜିନିଷଟାକୁ ବିରୋଧ କରୁଛୁ ଆମେ। ଆଉ ଗୋଟେ କଥା ହଉଛି କ'ଣ, ଗୋଟେ ସିଟ୍ରୁ ରହିକି ଆଉ ଗୋଟେ ସିଟ୍ରୁ ଲଢିବା। ଆପଣ ଦେଖିବେ ଗୋଟେ ଟ୍ରେଣ୍ଡ ହେଇଗଲାଣି। ଆରଥରକ ଗଲାଥରକ ଇଲେକ୍ସନରେ ପାଞ୍ଚ ଜଣ ଓଡ଼ିଶାର ରାଜ୍ୟସଭା ସାଂସଦ ରହି ଲୋକସଭା ଆଉ ବିଧାନସଭା ଲଢିଥିଲେ। ଏଥର କିନ୍ତୁ ସେଥିରେ ନାହିଁ। ବୋଧ ହୁଏ ଆମର ଯୋଉ ପିଟିସନ ଫାଇଲ କରିଥିଲେ ତା ପ୍ରଭାବ ପଡ଼ିଲା କି କ'ଣ, ମୁଁ କହିପାରିବିନି। କିନ୍ତୁ ଓଡ଼ିଶାରେ ସେ କଥା ହେଇନି। କିନ୍ତୁ ଅନ୍ୟ ରାଜ୍ୟରେ ଆପଣ ଦେଖିବେ, ବଙ୍ଗଳାରେ 12 ଜଣ ଏମଏଲଏ, ଜଣେ ରାଜ୍ୟସଭା ମେମ୍ବର ଲଢୁଛନ୍ତି, ଏଇ ଲୋକସଭା ଇଲେକ୍ସନ ଲଢିଛନ୍ତି। କେରଳରେ ଏମଏଲଏ ଭର୍ସେସ୍ ଏମଏଲଏ, ତାମାନେ ଗୋଟେ ସିଟ୍ ସେଥିରୁ ଖାଲି ହେବାଟା ଥୟ। ତେଣୁ ଗୋଟେ ଟ୍ରେଣ୍ଡ ହେଇଗଲାଣି। ଏମିତି ଲାଗୁଛି କି ଆଗାମୀ ଦିନରେ ଖାଲି ମାନେ ଯୋଉ ସିଟିଂ ଏମଏଲଏ ଆଉ ସିଟିଂ ରାଜ୍ୟସଭା ମେମ୍ବର ମାନେ ହିଁ ଲୋକସଭା ଲଢିବେ। ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଆବଶ୍ୟକ। ଆଉ ଗୋଟେ କଥା ହଉଛି କ'ଣ, ନୋମିନେଟେଡ ମେମ୍ବର। ଯେତେବେଳେ ଗୋପାଳ ସ୍ୱାମୀ ଆୟଙ୍ଗର ନୋମିନେଟେଡ ମେମ୍ବର ବ୍ୟବସ୍ଥା କଥା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ପିଚ୍ କରିଥିଲେ, ସେ କହିଥିଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଯୋଉ ଲୋକମାନଙ୍କର କଳା, ସାହିତ୍ୟ, ବିଜ୍ଞାନ ଆଦି କ୍ଷେତ୍ରରେ ବିଶେଷ ଜ୍ଞାନ ରହିଛି, ସେମାନଙ୍କୁ ନୋମିନେଟେଡ ମେମ୍ବର ବ୍ୟବସ୍ଥା ଦ୍ୱାରା ଆଗକୁ ଆଣିହେବ, ସଂସଦକୁ ଆଣିହେବ। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କ'ଣ, ଯିଏ ତିନିଥର ସାଂସଦ ନିର୍ବାଚିତ ହେଇକି ଯାଇଛି, ସେଇ ହେଇକି ଯାଉଛି ନୋମିନେଟେଡ ମେମ୍ବର। ଏ ରାମ ଶକଲ ହୁଅନ୍ତୁ, ସୁବ୍ରମଣ୍ୟମ ସ୍ୱାମୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ତେଣୁ ଏ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବା ଆବଶ୍ୟକ। ତେଣୁ ଆମର କହିବା କଥା, ଯଦି ଇଲେକ୍ସନରେ ପିଓରିଟି ନାହିଁ, ଇଲେକ୍ସନ ଫ୍ରି ଆଣ୍ଡ ଫେୟାର, ମନେକର ଜଣେ ରାଜ୍ୟସଭା ମେମ୍ବର ରହିକି ଲୋକସଭା ଲଢ଼ିବ, ସିଏ ତ ସେ ଲୋକଙ୍କୁ ପ୍ରଭାବିତ କରିପାରିବ। ସେ କହିପାରିବ ଯେ ମୁଁ ନିର୍ବାଚିତ ହେଲେ ବି ଆପଣଙ୍କ ପାଇଁ କାମ କରିପାରିବି, ନିର୍ବାଚିତ ନହେଲେ ବି କାମ କରିପାରିବି, କାରଣ ମୁଁ ଆପଣଙ୍କ ଇସ୍ୟୁ ଲୋକସଭା ନହେଲେ ରାଜ୍ୟସଭାରେ ଉଠେଇବି। ଆଉ ଏମପି ଫଣ୍ଡ ଟଙ୍କା ଏମିତି ଲୋକସଭା ଫଣ୍ଡରୁ ନଦେଲେ ବି ରାଜ୍ୟସଭା ଫଣ୍ଡରୁ ଦେଇପାରିବି, ଏମପି ଫଣ୍ଡ ଦେଇପାରିବି। ତେଣୁ ଇଏ କୋଉଠି ନା କୋଉଠି ଆମକୁ ଲାଗୁଛି ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ଆଫେକ୍ଟ କରୁଛି। ତେଣୁ ଯେହେତୁ ଏଇ ବାବଦରେ ଆମେ ବାରମ୍ବାର ସବ୍ କଲେକ୍ଟର ମାଧ୍ୟମରେ ଲ ମିନିଷ୍ଟରକୁ ମେମୋରାଣ୍ଡମ୍ ଦେଇଛୁ, କଟକ କଲେକ୍ଟରଙ୍କ ମାଧ୍ୟମରେ ପ୍ରାଇମ ମିନିଷ୍ଟରଙ୍କୁ ମେମୋରାଣ୍ଡମ୍ ଦିଆଯାଇଛି, ଭୁବନେଶ୍ୱର ପ୍ରୋଟେଷ୍ଟ ଗ୍ରାଉଣ୍ଡରେ ଭୋଟର କାର୍ଡ଼ ଜାରିକି ପ୍ରୋଟେଷ୍ଟ କରାହେଇଛି, ଯନ୍ତର ମନ୍ତରରେ ଧାରଣା ଦିଆଯାଇଛି। ଏସବୁ ପରେ କୋର୍ଟରେ ମଧ୍ୟ ଦୁଇଟା ମ୍ୟାଟର, ଇଲେକ୍ସନ ପିଓରିଟି ଇନ୍ ଇଲେକ୍ସନକୁ ନେଇକି କୋର୍ଟ ଯାଇଥିଲୁ। ଏ ଯେଉଁ ସେକ୍ସନ 69ର କ୍ଲଜ୍ 2, ଏହାକୁ ଏହାର କନଷ୍ଟିଟ୍ୟୁଏଣ୍ଟ ଭ୍ୟାଲିଡିଟି କି ଚ୍ୟାଲେଞ୍ଜ କରାହେଇଛି କୋର୍ଟରେ, ଯୋଉଟାକି ଏବେ କୋର୍ଟରେ ବି ପେଣ୍ଡିଂ ଅଛି। ତେଣୁ ଯେହେତୁ ଏଇ ଉପରେ ବାରମ୍ବାର ଆମେ ପ୍ରୋଟେଷ୍ଟ କରୁଛୁ, ଏଇ ନିର୍ବାଚନ ସେଥିଲାଗି ବର୍ଜନ କରାଯିବ। ଯେହେତୁ ଏଥିରେ ପିଓରିଟି ଆଉ ଫ୍ରି ଆଣ୍ଡ ଫେୟାର ନାହିଁ, ତ ନିର୍ବାଚନ ବର୍ଜନ କରିବ। ଭୂଷଣ ମହାପାତ୍ର, ଡେମୋକ୍ରାଟିକ reform activist.
Problem क्या है आप?
प्रॉब्लम मैं बताता हूँ। देखिए, इलेक्शन कमीशन ने कहा ये जो आने वाला इलेक्शन, ये इलेक्शन, ये महापर्व है, इसमें और कोई शामिल हो। लेकिन मैं कहता हूँ ये इलेक्शन ये महापर्व नहीं है, ये महा चीटिंग है। जब हम एक अलायंस को जिताते हैं और चुनाव के बाद दूसरा अलायंस का सरकार बनता है।
तो ये महापर्व कैसे हुआ? ये तो महा घोटाला है। इसमें प्योरिटी इन इलेक्शन नहीं है। ये चीज बार बार होगा, क्योंकि देखिए, लॉ कमीशन का इसके ऊपर रिपोर्ट है। लॉ कमीशन का 170 रिपोर्ट आप देखिएगा तो लॉ कमीशन ने कहा कि जो अलायंस है, इसको 10th schedule के अंडर लाया जाए, लेकिन कोई कानून इसके ऊपर अभी तक लाया नहीं गया। तो ये बार बार होता रहेगा। आने वाले दिनों में बिहार और महाराष्ट्र में जो हुआ था, फिर वो नहीं होगा, इसका कोई गारंटी नहीं है। लोग दो सीट से चुनाव लड़ते हैं। मान लीजिए कोई दो सीट चुनाव लड़ा, फिर जीत गया, इसके बाद क्या होगा? एक सीट तो खाली होगा, पहले इसको उधर दोबारा इलेक्शन होगा, तो ये पब्लिक मनी का वेस्टेज होगा ही कि नहीं? दूसरा, जब आप वन नेशन वन इलेक्शन की बात करते हैं, तब दो सीट से चुनाव क्यों? दो सीट से लड़ेंगे क्यों? फिर क्या होता है, एक दिन था जब वाजपेयी जी तीन सीट से चुनाव लड़ते थे, बीजू पटनायक चार सीट से चुनाव लड़ते थे, लेकिन आज तो ये हो ही नहीं सकता। दो सीट तक लिमिट किया गया है, लेकिन हमारा मांग है कि इसको एक सीट तक लाया जाए। राज्यसभा मेंबर रहते हुए लोग, अभी ट्रेंड हो गया है ऐसा कि विधायक, सिटिंग एमएलए, सिटिंग राज्यसभा मेंबर सब लड़ते हैं लोकसभा चुनाव। आने वाले दिनों में ऐसा लगता है कि सिर्फ वही लोग लड़ेंगे, सिटिंग विधायक लड़ेंगे, नहीं तो सिटिंग राज्यसभा मेंबर लड़ेंगे। फिर क्या, देखिए, नॉमिनेटेड मेंबर की व्यवस्था जब गोपाल स्वामी अयंगर ने कॉन्स्टिट्यूएंट असेंबली मीटिंग में पिच किए थे, उन्होंने कहा था कि जो लोगों का कला, विज्ञान आदि क्षेत्र में विशेष ज्ञान है, नॉमिनेटेड मेंबर के जरिए उनको संसद में लाया जाएगा। लेकिन अब होता क्या है, जो तीन बार संसद पहुंच चुका है, उनको ही नॉमिनेटेड मेंबर बना जाता है। तो इस चुनाव को हम विरोध करते हैं, ये चुनाव को विरोध नहीं करते, ये व्यवस्था के विरोध में ये चुनाव को बायकॉट करते हैं।
Audio Jungle. Audio Jungle. Audio